ପ୍ରଥମ ରବି ଅମଳ ଫସଲ ଧାନ ମଣ୍ଡି ଉଦ୍ଘାଟିତ। ପ୍ରଥମ ଦିନରେ 200 କୁଇଣ୍ଟାଲ ଧାନ ଉଠିଲା। ଖୋର୍ଦ୍ଧା ଜିଲ୍ଲା ଓରବରସିଂହ ପଞ୍ଚାୟତସ୍ଥିତ ଓରମୀ ସେବା ସମବାୟ ସମିତିରେ ଆଜି ଜିଲ୍ଲାର ପ୍ରଥମ ରବି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ 10 ଜଣ ଚାଷୀଙ୍କଠାରୁ ମୋଟ 200 କୁଇଣ୍ଟାଲ ଧାନ ବିକ୍ରି ହୋଇଥିବା ଜଣାପଡ଼ିଛି। ଏହି ସମବାୟ ସେବା ସମିତିରେ ମୋଟ 192 ଜଣ ଚାଷୀ ସମିତିରେ ଧାନ ବିକ୍ରି ନିମନ୍ତେ ନିଜ ନିଜର ନାମ ପଞ୍ଜୀକରଣ କରିଛନ୍ତି। ଏହି ଚାଷୀମାନଙ୍କଠାରୁ ଚଳିତ ରବି ଋତୁରେ ପ୍ରାୟ 10,000 ଧାନ ମଣ୍ଡିକୁ ଦିଆଯିବ ବୋଲି ଅନୁଷ୍ଠାନ ସଭାପତି ପ୍ରମୋଦ କୁମାର ବଳିୟାର ସିଂ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପୂର୍ବତନ ସଭାପତି ନରେନ୍ଦ୍ର ମଙ୍ଗରାଜଙ୍କ ପୌରୋହିତ୍ୟ କରିଥିବା ବେଳେ ବାଲୁଗାଁ ଆର୍ଏମ୍ସିର ସୁପରଭାଇଜର ସୁଭାଷ ଚନ୍ଦ୍ର ପରିଡ଼ା, ମାର୍କେଟ ଗାର୍ଡ ବୁଦ୍ଧି ବାମନ ବିଶ୍ୱାଳ, ଚାଷୀ ସହଦେବ ପ୍ରଧାନ, ପ୍ରଶାନ୍ତ ରାୟ ସାମନ୍ତ, ଦାମୋଦର ପ୍ରଧାନ ଓ ମହିଳା ଚାଷୀ ବସନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆ ଅଞ୍ଚଳର miller SM Agrotech private limited ଧାନ କ୍ରୟ କରିଥିଲେ। ସ୍ଥାନୀୟ ଅଞ୍ଚଳର ସମସ୍ତ ଚାଷୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଓରମୀ ସେବା ସମବାୟ ସମିତିର ସମ୍ପାଦିକା ମଧୁସ୍ମିତା ପାଟଶାଣୀ ଧନ୍ୟବାଦ ପ୍ରଦାନ କରିଥିଲେ।
ପ୍ରମୋଦ କୁମାର ବଳିୟାର ସିଂ, ସଭାପତି, ଓରମୀ ସେବା ସମବାୟ ଓରବରସିଂହ।
ଆଚ୍ଛା, ଇଏ ଆପଣଙ୍କ ମଣ୍ଡିରେ ଆଜି ଧାନ ପ୍ରଥମ ହେଲା।
ଆଜି ପ୍ରଥମ।
ଆଜି ଆପଣ କେତେ ଟାର୍ଗେଟ୍ ଲଗେଇଛନ୍ତି, କେତେ?
ଆମେ ଟାର୍ଗେଟ୍ ରଖିଛୁ 10,000 କୁଇଣ୍ଟାଲ।
କେତେ ଚାଷୀ ପଞ୍ଜୀକରଣ ହେଇଛନ୍ତି?
192।
ଆଜି କେତେ ଜଣ ଚାଷୀ ଦେବା ପାଇଁ ଆପଣ?
ଆଜି 7-8 ଜଣ ଚାଷୀ ଦେବେ 200 କୁଇଣ୍ଟାଲ ଧାନ।
ଏଇ ଯେଉଁ କାଟନି ଛାଟନି କ'ଣ ରଖାଇଛି ନା ନାଇଁ କିଛି ରହିବ?
କାଟିନି ଛାଟିନି ସେମିତି ଗୋଟେ ମାର୍ଜିନ୍ ରହିବ, ଯାହା ରହିବ ଯେତିକି ରହିବା କଥା ରହିବ। ଆମେ ଟିକେ ଆମର
ସେଥିପାଇଁ ଚାଷୀମାନେ କୌଣସି ଅବଜେକ୍ସନ୍ ନାହିଁ ତ?
ଅସନ୍ତୁଷ୍ଟ ନାହିଁ।
ମୋ ନାଁ ହେଲା ନରେନ୍ଦ୍ର କୁମାର ମଙ୍ଗରାଜ, ଗ୍ରାମ ହେଲା ଓରବରସିଂହ, ପୋଷ୍ଟ ରାୟପୁର, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା।
ଯେ ଆଜି ଆପଣଙ୍କର ମଣ୍ଡି ଖୋଲିଲା?
ଆଜି ଆମର ଏଠି ଆମର ହେଉଛି ଖରିଫ ମଣ୍ଡି, ରବି ମଣ୍ଡି। ଖରିଫ ମଣ୍ଡିରେ ଅଳ୍ପ ଯାଇଥିଲା ଧାନ। ଏବର୍ଷ ରବି ମଣ୍ଡିରେ ଆମେ ଯାହାହେଲେ 5-7 ହଜାର କୁଇଣ୍ଟାଲ ଧାନ ଯିବ। 5-7 ଖଣ୍ଡ ଗାଁର ଲୋକ ସମସ୍ତେ ଏଇ ଗୋଟିଏ ମଣ୍ଡିକୁ ଭରସା କରିକି ଅଛନ୍ତି। ତେଣୁ ବହୁ ଦିନ ଡେରି ହେଇଯିବା ପରେ ଲୋକଙ୍କ ମନ ଟିକେ ଅସନ୍ତୋଷ ହେଲା। ତେଣୁ ଆଜି ଯାହା ମଣ୍ଡି ଖୋଲା ହେବାରେ ଲୋକଙ୍କ ମନ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେଇଯାଇଛି।
ଏବେ ଆଜି ଆପଣ କେତେ ମନସ୍ଥ କରିଛନ୍ତି, କେତେ ଧାନ ଦେବେ?
ଆଜି ଆମର ମଣ୍ଡିରୁ 200 କୁଇଣ୍ଟାଲ ଯିବ। କାଲି 600 କୁଇଣ୍ଟାଲ ଧାନ ମଣ୍ଡିରୁ ଉଠିବ। ଆଜି 200 କୁଇଣ୍ଟାଲ ଧାନ ଯିବ।
ଆପଣ ନିଜର?
ଆମ ନିଜର ହେଉଛି 100 କୁଇଣ୍ଟାଲ। ଆଉ ଲୋକ 4-5 ଜଣ 20 କୁଇଣ୍ଟାଲ, 25 କୁଇଣ୍ଟାଲ, ଯାହାର ଯାହା ଟୋକନ ହେଇଛି ସେ ମାଧ୍ୟମରେ ସବୁ ସୁରୁଖୁରୁରେ ଚାଲିଛି।
ଏ ବାବଦରେ ପ୍ରଶାସନକୁ ଆପଣ କ'ଣ କହିବେ, ବାର୍ତ୍ତା ଦେବେ?
ପ୍ରଶାସନକୁ ଏଥିପାଇଁ ବହୁତ ଧନ୍ୟବାଦ ଆମେ ଦେଉଛୁ। ଯାହା ହଉ, ଡେରି ହେଲେ ସୁଦ୍ଧା ଆମ ମଣ୍ଡି ବର୍ତ୍ତମାନ ଆଜି ଉଦ୍ଘାଟନ ହେବାରୁ ପ୍ରତ୍ୟେକ ଚାଷୀ ଆମର ଖୁସି ବାସିରେ ଅଛନ୍ତି।
ଏ କାଟନି ଛାଟନି କ'ଣ ହେଇଛି ନା ନାଇଁ କିଛି ହେଇନି?
କଟନୀ ଛଟନୀ କଥା ଯାହା ହେଇ କିଛି କହିନାହାନ୍ତି। ତେଣୁ କଟନୀ ଛଟନୀ ଯାହା ହେବ ତା ଖୁସିରେ ଚାଲିବ ଆଉ।
ନା, ସୁଭାଷ ଚନ୍ଦ୍ର ପରିଡ଼ା, ମାର୍କେଟ ସୁପରଭାଇଜର, ଆର୍ଏମ୍ସି ବାଲୁଗାଁ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲୁଗାଁ ନିୟନ୍ତ୍ରିତ ବଜାର କମିଟି ଏବଂ ରାଜ୍ୟ ଯୋଗାଣ ବିଭାଗ ସମବାୟ ସମିତିର ସମସ୍ତ ଅଫିସରଙ୍କ ସହାୟତାରେ ଖୋର୍ଦ୍ଧା ବ୍ଲକର ଓରମୀ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ସମସ୍ତଙ୍କର ଅଫିସରମାନଙ୍କର ସହଯୋଗ ରହିବା ଦରକାର। ସୁଚାରୁ ରୂପେ ମୁଖ୍ୟତଃ ଦାୟିତ୍ୱ ରହିବ ଆମର ସେବା ସମବାୟ ସମିତି ଓରିମିର। ସେ କିପରି ଭାବରେ ଯେତିକି ତାଙ୍କର ଟାର୍ଗେଟ୍ ଆସିଛି, ଯେଉଁମାନେ ଧାନ ପଞ୍ଜୀକରଣ କରିଛନ୍ତି 192 ଜଣ ଚାଷୀ, ସେମାନଙ୍କର ସୁରୁଖୁରୁରେ ଏ ରବି ଧାନ କ୍ରୟ କରାଯାଇପାରିବ, ତାହା ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ।
ଆଚ୍ଛା, ବର୍ତ୍ତମାନ ଧାନର ମାନକୁ ନେଇକି ଆପଣ କ'ଣ କହିବେ?
ଧାନ ମାନେ ଏଫ୍ଏକ୍ୟୁ ମାନର ଧାନ ଚାଷୀମାନଙ୍କୁ 2040 ଟଙ୍କା ସରକାରଙ୍କ, ରାଜ୍ୟ ସରକାର ସ୍ଥିରୀକୃତ କରି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ରାଜ୍ୟ ସରକାର ସ୍ଥିର କରିଛନ୍ତି, 2040 ଟଙ୍କା ପାଇବେ ଚାଷୀମାନେ। ଏଫ୍ଏକ୍ୟୁ ମାନର ଧାନ ଆଣିବେ। ଏଫ୍ଏକ୍ୟୁ ଫେୟାର ଆଭରେଜ କ୍ୱାଲିଟି ଯେପରି ଭାବରେ ତାଙ୍କର ଆମର ଆନାଲିସିସ୍ ରହିଛି, ତାହା ଯେମିତା ସେଇ ଧାନ ଆମର ଗ୍ରେଡ଼ିଂ କଲେ ସେଇଭଳି ଭାବରେ ରହିବ। ବାଲି, ଗୋଡ଼ି, ମାଟି ଏବଂ ଧୂଳି, ଧୂସ, ଅଗାଡ଼ି ଏସବୁ ସେଇ ମାନ ଅନୁସାରେ, ଅପରିପକ୍ୱ, ବଙ୍କା, ସଂକୁଚିତ, ଖରାପ, ବେରଙ୍ଗି ପାଣି ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିବୁ। ତାଙ୍କ ଭିତରେ ଆମର ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ସମବାୟ ସମିତିର ସମ୍ପାଦକ, ସେମାନେ ଆମେ ଗ୍ରେଡ଼ିଂ ମାନ ନିର୍ଦ୍ଧାରଣ କରିବୁ। ଆମର ବିଭିନ୍ନ ପ୍ରକାର ମେସିନ୍ ଯୋଗାଇ ଦିଆଯାଇଛି, grading mini grader, analysis kit box, moisture meter, set of sieves, sample divider, tarpaulin, ସମସ୍ତ ପ୍ରକାର ଆର୍ଏମ୍ସିର ଯେପରି ସବୁ ସମବାୟ ସମିତିକି ଯୋଗାଇ ଦିଆଯାଇଥାଏ, ଓରମୀ ସେବା ସମବାୟ ସମିତି ଯୋଗାଇ ଦିଆଯାଇଛି। ଆମକୁ ନିର୍ଦ୍ଦେଶ ଆସିଲେ, ସମ୍ପାଦକ ନିର୍ଦ୍ଦେଶ ଦେଲେ ଆମେ ଗ୍ରେଡ଼ିଂ କରିବୁ।
ସୁସ୍ମିତା ପାଟଶାଣୀ, ଓରମୀ ଏସ୍ଏସ୍ ସେକ୍ରେଟାରୀ।
ମ୍ୟାଡ଼ାମ୍, ଏ ବର୍ଷ ଆମର ସୋସାଇଟିରେ କେତେ ଜଣ ନାମ ପଞ୍ଜୀକରଣ କରିଛନ୍ତି ଧାନ ଦେବା ପାଇଁ?
192।
କେତେ ଧାନ ଦେବା ପାଇଁ ଆପଣ ଧାର୍ଯ୍ୟ ରଖିଛନ୍ତି?
ଆଜି 200 କୁଇଣ୍ଟାଲ।
ନା, ଟୋଟାଲ ସେ ଟୋଟାଲ ଆମର ସୋସାଇଟି?
ଟୋଟାଲ 8000 କୁଇଣ୍ଟାଲ।
8000 କୁଇଣ୍ଟାଲ। ଆଚ୍ଛା, ଏଇ ଛାଟନି କାଟନି କ'ଣ ହେଇଛି କି?
ନା, ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କହିବେ ଧାନ ଉଠିଲା ପରେ ଆଉ।
ଆଚ୍ଛା, ସେଥିପାଇଁ ଚାଷୀମାନେ ସମସ୍ତେ ଯେବେ ଛାଟନି କାଟନି ହୁଏ, ଚାଷୀମାନେ ସମସ୍ତେ ଖୁସି ତ?
ହଁ, ଖୁସି।
ବହୁତ ଖୁସି ଅଛି।
କେତେ କୁଇଣ୍ଟାଲ ଧାନ ଦେବେ ମନସ୍ଥ କରିଛନ୍ତି?
22 କୁଇଣ୍ଟାଲ ଦେବି।
22 କୁଇଣ୍ଟାଲ ଦେବେ। ଆଚ୍ଛା, ଇଏ ବାବଦରେ ଆପଣଙ୍କର କ'ଣ ଆଉ କିଛି କହିବାର ଅଛି?
ନା, ଆଉ କ'ଣ, ଆମକୁ ତ ଖୁସି ଲାଗୁଛି। ଧାନ ଦିଆହେବ ଯେ ବହୁ ଲେଟ୍ ହେଲେ ମଧ୍ୟ ଧାନ ଦିଆହେବ।
ନା, କାଟ ଛାଟ ଉପରେ ଆପଣଙ୍କର କିଛି କହିବାର ଅଛି?
ଆଁ?
ଆପଣଙ୍କର ଯେଉଁ ଧାନର କାଟ ଛାଟ ରହିଛି, FAQ ଧାନ ଉପରେ ଯେଉଁ ରହିଛି।
ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଯାହା ହବ ହେଉଛି। ଆଜି ଧାନ ପାଳି ଆଜି ପ୍ରଥମ ଆଜି ଅନୁକୂଳ ହେଲା।
ଆଜ୍ଞା।
ସବୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିକିରି ଆଜି ଯାହା ହଉ ଆମେ ଧାନ ଦେବାରେ ବହୁତ ଖୁସି ଅନୁଭବ କରୁଛୁ।
ଆପଣ ତଥାପି କେତେ ଧାନ ଦେବା ପାଇଁ ଆଶା ରଖିଛନ୍ତି?
ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ଦଳେଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।